ବୁଝିପାରୁନି।
ନାଇଁ ବାପା, ମାନେ ମୁଁ
କଣ ମୁଁ ମୁଁ ହଉଛ? ସିଧା ସିଧା କହିଦଉନ, ଆଜି ମତେ ମନ୍ଦିରରେ ବାହା ହେଇଛ ବୋଲି। ହଁ ବାପା, ମୁଁ ଆପଣଙ୍କ ବୋହୂ।
କଣ କହିଲ, ବୋହୂ? ଆରେ ସମ୍ଭବ, ଆରେ ଏମିତି କଣ କହୁଛନ୍ତି?
ବାପା, ଇଏ ଆକାଂକ୍ଷା, ଆଜି ମନ୍ଦିରରେ ମୁଁ ତାକୁ ବାହା ହେଇଛି, ସେ ହଉଛି ମୋ ସ୍ତ୍ରୀ।
ସମ୍ଭବ, ମତେ ନ ଜଣେଇ ତୁ ଭାଇ ଘରକୁ ସ୍ତ୍ରୀ ନେଇ ଆସିଲୁ?
ସେମିତି କଣ ପଚାରୁଛନ୍ତି ବାପା? ଏ ଥାପଡ଼ ମାରିକି ପଚାରୁନାହାନ୍ତି। ଯଦି ଭଲ ପାଇକି ବାହାହେଲ, ତାହେଲେ ବାପାକୁ ଟିକେ ଜଣେଇବା କଥା ନୁହଁ? ବାପା ଜାଣିଥିଲେ କଣ ମନା କରିଥାନ୍ତେ ନା କଣ? ବାପା, ମୁଁ କଣ ଭୁଲ କହିଲି କି?
ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି। ମୋ ସମ୍ଭବ ମତେ ନ ଜଣେଇ ଭାଇ ଘରକୁ ସ୍ତ୍ରୀ ନେଇ ଆସିବ?
ନାଇଁ ବାପା, ତାଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ମୋର। ପିଲାଟି ଦିନରୁ ବାପା ମା କେହି ନାହାନ୍ତି, ମୁଁ ଗୋଟେ ଅନାଥ, ପଙ୍କ କାଦୁଅ ଅଳିଆ ଆବର୍ଜନା ଭିତରେ ବଡ଼ ହେଇଛି। ବାପା, ଆଜି ମୁଁ ତାଙ୍କରି ପାଇଁ ନୂଆ ଜୀବନ ପାଇଛି। ମୁଁ ତାଙ୍କୁ ବାଧ୍ୟ କରୁଥିଲି, ସିଏ ଆଜି ମୋତେ ମନ୍ଦିରରେ ବାହା ନହେଲେ ମୁଁ ଆତ୍ମହତ୍ୟା କରିଦେଇ ଧମକ ଦେଇଥିଲି। କେବଳ ସେଇଥିପାଇଁ ସିଏ ମୋତେ ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। ବାପା, ତାଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା। ମତେ ଏ ଘରେ ବୋହୂ ଭାବରେ ସ୍ୱୀକାର କରି ନିଅନ୍ତୁ।
ଆରେ ଆରେ, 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 ଆରେ ମା, ମୁଁ ତୋତେ ଶଙ୍ଖା ସିନ୍ଦୁର ଦେଇଛି ମାନେ ତୁ ହଉଛୁ ମୋ ଘରର କୂଳ ବୋହୂ, ମୋ ଘରର ଲକ୍ଷ୍ମୀ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ସଂସାର ଏମିତି ହସୁଥାଉ, ତୋ ହାତର ଶଙ୍ଖା ମଥାର ସିନ୍ଦୁର ବଜ୍ର ହଉ। ମୁଁ ଯାଉଛି, ମୁଁ ଯାଉଛି, ଖୁସି ଖବରଟା ଆଗେ ଗାଁ ସାରା ଲୋକଙ୍କୁ ଜଣେଇବି। ନା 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 ନା, ଆଗ ଏ ଖବରଟା ମତେ ଆଶାକୁ ଜଣେଇବାକୁ ପଡିବ। ଆଶା, ଏ ଆଶା, ଆରେ ସମ୍ଭବ ବାହା ହେଇଛି ରେ, ଆଶା।
ମାରିଦେଲା ରେ! କଣ ରେ ବୁଲବୁଲ, ସିଧା ଆକାଶରୁ ଖସି ପଡ଼ିଲୁ ନା କଣ? ଆକ୍ଟିଂଟା କେମିତି ଲାଗିଲା? ପୁରା ଝଟକା ଲାଗିଗଲା ନା? ଖାଲି ଚାନ୍ସ ମିଳୁନି ବୋଲି ସିନା। ଫିଲ୍ମରେ ଗୋଟେ ଦିନ ଚାନ୍ସ ମିଳିଗଲା ନା, ହିରୋଇନ ମାନଙ୍କୁ ପୁରା ଫ୍ୟୁଜ କରିଦେବି।
ସତରେ ଆଜି ଏବେ ଏଠି ମୋ ବାପାଙ୍କ ପାଖରେ ଏଭଳି ଅଭିନୟ କରି ମତେ ତମ ପାଖରେ ସାରା ଜୀବନ ପାଇଁ ଋଣୀ ସଜେଇ ଦେଲ ଶର୍ମିଲି। ଆକାଂକ୍ଷା ଏଠି, ଆକାଂକ୍ଷା ସେଠି ଆଶା, ମଝିରେ ସମ୍ଭବ।
କିନ୍ତୁ ଆଶା ଯେତେବେଳେ ଏ କଥା ଜାଣିବ, ସେ ଆତ୍ମହତ୍ୟା କରିଦେବନି ତ?
ଆଶା ଯେତେବେଳେ ଜାଣିବ ମୁଁ ବାହା ସାରିଛି, ମୋ ସ୍ତ୍ରୀ ମୋ ପାଖରେ ଅଛି, ତାପରେ ସେ ଧୀରେ ଧୀରେ ମତେ ଘୃଣା କରିବା ଆରମ୍ଭ କରିବ। ବାସ୍, ତାପରେ ମୋଠୁ ଦୂରେଇ ଯାଇ ସାନ ବାବୁଙ୍କୁ ବାହା ହେବା ପାଇଁ ସେ ନିଶ୍ଚୟ ରାଜି।
ମତେ ଲାଗୁଛି ମଉସାଙ୍କ ମୁଣ୍ଡ କାମ କରୁନି। ଆରେ ବାବା, ଗାଁ ସାରା ବୁଲି ବୁଲି ଚିଲେଇ ଚିଲେଇ ଏଡ ବଡ ପାଟିରେ କହୁଛନ୍ତି କଣ ନା ମୋ ସମ୍ଭବ ବାହାଇ ଘରକୁ ସ୍ତ୍ରୀ ନେଇ ଆସିଛି।
ଏ ଆଶା, କଥା କଣ କି?
କଥା ଶୁଣି ମୋ ଛାତିରୁ କଲିଜା ଖସିଗଲା, ମୋ ଦେହ ହାତରୁ ରକ୍ତ ଶୁଖିଗଲା, ସହିପାରିଲିନି, ଦୌଡ଼ି ଦୌଡ଼ି ତମ ପାଖକୁ ଚାଲି ଆସିଲି।
ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ମୁଁ ବାହା ହେଇସାରିଛି।
ତୁ ବାହା ହେଇସାରିଛି? ଆଚ୍ଛା କହିଲ ଦେଖିଆ, କୋଉଠି ବାହା ହେଲ? ମନ୍ଦିରରେ ନା ମଣ୍ଡପରେ? ଆଚ୍ଛା କୁହ ତ, କାହାକୁ ବାହା ହେଲ, ବାଉଁଶକୁ ନା ଖୁଣ୍ଟକୁ? ଓହୋ, ଡେରି କାଇଁ କରୁଛ? ଶୀଘ୍ର ଶୀଘ୍ର କହୁନ, କେମିତି ବାହା ହେଲ, କାହାକୁ ବାହା ହେଲ?
ସିଏ ମତେ ବାହା ହେଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ। ହେଲେ ତମେ କିଏ? ଓ ଜାଣିଲି, ତମେ ଆଶା ନା? ଦେଖିଲ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଚିହ୍ନିଦେଲି। କାହିଁକି ନା ସମ୍ଭବ ପରା ସବୁବେଳେ ତମରି କଥା କୁହନ୍ତି, ତମେ ତାକୁ ବହୁତ ଭଲ ପାଅ ନା?
ଚୁପ୍ କର, ଚୁପ୍ କର କହୁଛି। ସମ୍ଭବ, ସମ୍ଭବ ଇଏ।
ଆରେ ବାପା, ଏବେ ଟିକେ ଭଲ ପାଇବା କମ କର। କାହିଁକି ନା ତମେ ତ ଭଲ ଭାବରେ ଜାଣିଥିବ, ଜଣେ ସ୍ତ୍ରୀ ଆଗ ତା ସ୍ୱାମୀକୁ ଅନ୍ୟ କୋଉ ଝିଅ ଭଲ ପାଇଲେ ସେ ସ୍ତ୍ରୀଟା ଆଦୌ ସହିପାରିବନି। ତେଣୁ ମୋ କହିବା କଥା, ଏବେ ଟିକେ ସମ୍ଭବଙ୍କ ସାଙ୍ଗରେ ମିଳାମିଶା କମ କର।
ହାତ ଛାଡ଼। କଣ ଶୁଣୁଛି, କଣ ଦେଖୁଛି ମୁଁ? ତମେ ୟାକୁ ସତ କଥା ତ ବାହା ହେଇଯାଇଛ।
କଥା କଣ କି ଆଶା, ଏ କଥା।
ମୁଁ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲି। ଭାବିଥିଲି ଚାକିରି କରିସାରିବା ପରେ ଯାଇ ବାହା ହେବି, କିନ୍ତୁ ସେମିତି ହେଲାନି। ଆଶା ଆଜି ଆକାଂକ୍ଷା ଜିଦ୍ ଧରି ବସିଲା, ଯଦି ମୁଁ ତାକୁ ମନ୍ଦିରରେ ବାହା ନଉଛି ତାହେଲେ ସେ ଆତ୍ମହତ୍ୟା କରିଦେବ, କାଳେ ସେ ଆତ୍ମହତ୍ୟା କରିଦେବ, ସେଇ ଭୟରେ ଆଜି ମନ୍ଦିରରେ ମୁଁ ତା ମଥାରେ ସିନ୍ଦୁର ଦେଇଛି।
ବାସ୍ ବାସ୍ ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ଆଉ କିଛି ବି ଶୁଣିବାର ମୋର ଧୈର୍ଯ୍ୟ ନାହିଁ, କିଛି ବି। ଆଜି ସକାଳୁ ଉଠିଲା ବେଳକୁ ଘର ଚାଳ ଉପରେ ବସି ବସି ସେ।